ଏତେ ନିନ୍ଦା ସହିପାରିବିନି। ତୁମେ ଯେତିକି ମିଛ ପ୍ରଚାର କରୁଛ, ସେଥିରେ କ'ଣ ତୁମ ପରିବାର ଉପରେ କିଛି ପ୍ରଭାବ ପଡ଼ୁନି? ମୋତେ ତୁମେ ଯେତିକି ଦୁଃଖ ଦେଇଛ, ତୁମ ବିଚାର ପ୍ରଭୁ ଜଗନ୍ନାଥ କରିବେ। ଅନୁଭବ, ଆଉ ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ଗଣମାଧ୍ୟମକୁ ଏମିତି ବିଭ୍ରାନ୍ତକାରୀ ମତ ଦେଇ ନିଜକୁ ବି ଆଉ ଅପଦସ୍ଥ କରନି। ଆମେ ଦୁହେଁ ନିଷ୍ପତ୍ତି ନେଇଥିଲେ ଏକାଠି ହେବା ପାଇଁ। ଆଜି ଅଲଗା ହେବା ନିଷ୍ପତ୍ତି ତୁମେ ଏକାକୀ କେମିତି ନେଇଗଲ? ମୋ ପାଇଁ ନହେଲା ନାହିଁ, ଆମ ପ୍ରେମ ପାଇଁ ଥରେ ତ ଚିନ୍ତା କର। ତୁମକୁ ମୁଁ ବାଧ୍ୟ କରୁନି, ହେଲେ ଅନୁରୋଧ ତ କରିପାରିବି। ଶୁଣ, କୋଉ ଝିଅ କେବେ କା ହାତରେ ଶଙ୍ଖା, ମଥାରେ ସିନ୍ଦୁର ସ୍ୱାର୍ଥ ପାଇଁ ପିନ୍ଧେନି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବେଦୀରେ ନିଜ ସ୍ୱାର୍ଥ ପାଇଁ ବସିନି କି ହୋମନିଆ ଚାରିପାଖରେ ସ୍ୱାମୀର ହାତ ଧରି ସାତ ଫେରା ବୁଲେନି। ତୁମେ ତ ବହୁତ କିଛି କହିସାରିଲଣି ଗଣମାଧ୍ୟମ ଆଗରେ। ଯାହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବା କଥା, ସେସବୁ ଦାଣ୍ଡରୁ ଯାଇ ହାଟରେ ଗଡ଼ିଲାଣି। ନିନ୍ଦା ତମେ ବି ଶୁଣୁଛ, ମତେ ବି ଶୁଣଉଛ। ଏସବୁର ପ୍ରଭାବ କ'ଣ ତୁମ ପରିବାର ଉପରେ ଟିକିଏ ବି ପଡ଼ୁନି? ସତ କହିଲ, ବାପାଙ୍କ ଅସୁସ୍ଥତା ପାଇଁ କ'ଣ ମୁଁ ସତରେ ଉତ୍ତରଦାୟୀ? ଯଦି ତୁମକୁ ଲାଗୁଛି ଯେ ମୁଁ ଦୋଷୀ, ତେବେ ମୋତେ ଗୋଟିଏ ମାତ୍ର ସୁଯୋଗ ଦିଅ। ମୁଁ ମୋ ପିତା ତୁଲ୍ୟ ଶ୍ୱଶୁରଙ୍କ ସେବା କରିବି। ତୁମେ ଜାଣିଛ ଅନୁଭବ, ମୋ ବାବା ଯିବା ପରେ ମୁଁ ବାପାଙ୍କ ସ୍ନେହ ପାଇଁ କେତେ ବିକଳ ହୋଇଛି। ଶାଶୁଘରେ ପାଦ ଦେବା ଦିନରୁ କେବେ ଶ୍ୱଶୁରଙ୍କୁ ଶ୍ୱଶୁର ନୁହେଁ, ମୋ ବାପା ବୋଲି ଭାବିଛି। ହେଲେ ଆଜି ତୁମେ ସମସ୍ତଙ୍କ ଆଗରେ ମୋତେ ଦୋଷୀ କରି କହୁଛ ମୋ ପାଇଁ ବାବାଙ୍କର ଏମିତି ଅବସ୍ଥା। ଏତେ ବଡ଼ ନିନ୍ଦା ଦେଇ ଯଦି ତୁମେ ଖୁସି, ତେବେ ମୁଁ ଆଉ କ'ଣ କହିବି? ମୁଁ ସବୁ ଶୁଣି ଚୁପ୍ ଅଛି। ଜଗତର ନାଥ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦେଇଛି। ସେ ସବୁ କିଛି ବିଚାର କରିବେ। ହଁ ଆଜ୍ଞା, ଏ କଷ୍ଟ କେବଳ ବର୍ଷାଙ୍କର ନୁହେଁ, ବରଂ ଏ କଷ୍ଟ ପ୍ରତ୍ୟେକଟି ଝିଅର, ଯିଏ ମନରେ ଅସରନ୍ତି ଆଶା ନେଇ ଶାଶୁଘରେ ପାଦ ଦିଏ ଆଉ ହାତ ଧରିଥିବା ମଣିଷ ହାତରୁ ଛାଡ଼ପତ୍ରର କାଗଜ ଖଣ୍ଡେ ଧରି ମୁଣ୍ଡ ନୁଆଇଁ ପୁଣି ବାପ ଘରକୁ ଫେରିଆସେ। ସମାଜ ସେ ଝିଅକୁ ଆପଣାଏନି, ବରଂ ନାନା ପ୍ରକାର କଟୁ କଥା କହି ମାନସିକ ନିର୍ଯାତନା ଦିଏ। ଯଦି ସମାଜରେ ବାସ କରୁଥିବା ସାମାଜିକ ପ୍ରାଣୀଙ୍କ ମାନସିକତା ବଦଳି ଯାଆନ୍ତା, ତେବେ ଅନେକ ଝିଅ ଦୁନିଆ ଛାଡ଼ିବାର ଦୁଶ୍ଚିନ୍ତା ମନରୁ କାଢ଼ି ନୂଆ ଜୀବନ ଆରମ୍ଭ କରିପାରନ୍ତେ। ତେବେ ସବୁ କ୍ଷେତ୍ରରେ ନାରୀ ହିଁ କାହିଁକି ଦୋଷୀ ସାବ୍ୟସ୍ତ ହୁଏ? ଏହାର ଉତ୍ତର ହେଉଛି ଆମ ସମାଜ ପୁରୁଷ କୈନ୍ଦ୍ରିକ। ଏଠି ସମସ୍ତେ କୁହନ୍ତି ନାରୀକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଏ, ନାରୀ ସବୁଠୁ ଉଚ୍ଚ ସ୍ଥାନରେ ରହିଛି। ହେଲେ ପ୍ରକୃତରେ ନାରୀକୁ ଏଠି ହୀନ ଦୃଷ୍ଟିରେ ଦେଖାଯାଏ। ନାରୀ ଏଠି ସବୁବେଳେ ଅବହେଳିତ ହୁଏ। ଯେବେ ଆମେ ନାରୀର ମହତ୍ତ୍ୱ, ସମାଜରେ ଗୋଟିଏ ନାରୀର ଅବଦାନ ବୁଝିବା, ସେତେବେଳେ ଯାଇ ଆମେ ଓ ଆମ ପରିବେଶ ବଦଳିବ। ହଟ୍ ଯୋଡ଼ିଙ୍କ ହିଟ୍ ବିବାଦକୁ ନେଇ ସବୁଠି ଚର୍ଚ୍ଚା। କିଏ କହୁଛି ଅନୁଭବ ଠିକ୍ ତ କିଏ କହୁଛି ବର୍ଷା ନିର୍ଦ୍ଦୋଷ। ହେଲେ ଦୋଷ ନିର୍ଦ୍ଦୋଷ ନିର୍ବାଚନ ଭିତରେ ବଳି ପଡ଼ିଯାଉଛି ସମ୍ପର୍କ। ହେଲେ କାହାର ସେ ପ୍ରତି ନଜର ଟିକେ ବି ନାହିଁ। ସେମାନେ ଏକାଠି ରହିବା ନିଷ୍ପତ୍ତି ଯେତେବେଳେ ତାଙ୍କର ଥିଲା, ଅଲଗା ହେବା ନିଷ୍ପତ୍ତିକୁ ବି ତାଙ୍କ ଉପରେ ଛାଡ଼ିଦେବା ଉଚିତ। ଅନୁଭବ ଯଦି ସ୍ତ୍ରୀର ମହତ୍ତ୍ୱକୁ ବୁଝନ୍ତେ, ତେବେ ଛାଡ଼ପତ୍ର କଥା ଉଠାନ୍ତେନି। ଆଉ ବର୍ଷା ଯଦି ସମ୍ପର୍କର ମୂଲ୍ୟ ବୁଝନ୍ତେ, ତେବେ ପୁଣି ସେ ଶାଶୁଘରକୁ ଫେରି ଆସନ୍ତେ। ବିଚାର ତାଙ୍କ ହାତରେ ଆଉ ନିଷ୍ପତ୍ତି ବି ତାଙ୍କର ହେବା ଦରକାର। Bureau report, ATV Odisha live.